ରେକର୍ଡ ଭାଙ୍ଗିଲା ଦୈନିକ ସଂକ୍ରମଣ। ରାଜ୍ୟରେ ଦିନକରେ 791 ପଜିଟିଭ୍ ଚିହ୍ନଟ। ସୁନ୍ଦରଗଡ଼ରେ ସର୍ବାଧିକ 147, ଖୋର୍ଦ୍ଧାରେ 118। ଦେଶରେ 24 ଘଣ୍ଟାରେ ଚିହ୍ନଟ ହେଲେ 1,15,736 ନୂଆ ଆକ୍ରାନ୍ତ, 630 ମୃତ। 8 ଲକ୍ଷ ଟପିଲା ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା। ଆଜିଠାରୁ କଡ଼ାକଡ଼ି ହେବ କୋଭିଡ କଟକଣା ଯାଞ୍ଚ। ମାସ୍କ ପିନ୍ଧିବା ଓ ସାମାଜିକ ଦୂରତାର ଯାଞ୍ଚ ହେବ କଡ଼ାକଡ଼ି। ଆରମ୍ଭ ହେବ ସ୍ୱତନ୍ତ୍ର ଡ୍ରାଇଭ୍। 7ରୁ 16 ତାରିଖ ପର୍ଯ୍ୟନ୍ତ ଚାଲିବ ଯାଞ୍ଚ। ବାଲେଶ୍ୱର ଥାନା ଭିତରେ ଅଭିଯୋଗକାରୀଙ୍କ ଆକ୍ରମଣ। ପୋଲିସ ସମ୍ମୁଖରେ ହାଣିଲେ ଦୁର୍ବୃତ୍ତ। ଥାନାରେ ଭଙ୍ଗାରୁଜା, ଘଟଣାସ୍ଥଳରେ ଉତ୍ତେଜନା। ରାସ୍ତାରୋକ କଲେ ଉତ୍ତ୍ୟକ୍ତ ଲୋକେ। ମାଓବାଦୀଙ୍କ କବ୍ଜାରେ ଏବେ ବି ଅଛନ୍ତି ଯବାନ। ମୁକ୍ତ କରିବା ପାଇଁ ମଧ୍ୟସ୍ଥି ନିୟୋଜନ କରିବାକୁ ସରକାରଙ୍କୁ ଜଣାଇଲା ନକ୍ସଲ ସଂଗଠନ। ଛତିଶଗଡ଼ ସାମ୍ବାଦିକଙ୍କୁ ଫୋନ୍ କରି ଯବାନଙ୍କ ଦେହରେ ଗୁଳି ବାଜିବା ପରେ ଚିକିତ୍ସା କରିଥିବା ଦେଲା ସୂଚନା। ଭିଜିଲାନ୍ସ ଜାଲରେ ବାରଙ୍ଗ ତହସିଲଦାର। ଅଫିସରୁ ଫେରିବା ବେଳେ ସାଙ୍ଗରେ ଆଣୁଥିଲେ ନଗଦ 1,07,000। ରାସ୍ତାରେ ଭିଜିଲାନ୍ସ ଅଟକାଇବା ବେଳେ ଫିଙ୍ଗିଦେଲେ ଟଙ୍କା। ପରିବେଶ ମଞ୍ଜୁରୀ ନ ମିଳିବାରୁ ବନ୍ଦ ହୋଇଗଲା ତାପଜ ବିଦ୍ୟୁତ୍ କାରଖାନା। ଟିଟିପିଏସ୍ରେ ତାଲା ପଡ଼ିବା ପରେ ଅନୁଗୁଳରେ ଜିଲ୍ଲା ବିଜୁ ଜନତା ଦଳର 12 ଘଣ୍ଟିଆ ବନ୍ଦ ପାଳନ। 20ରୁ 25 ଶ୍ରମିକ ରୋଜଗାର ହରାଇବା ପାଇଁ କେନ୍ଦ୍ରକୁ ଦାୟୀ କଲା ଦଳ। ପାନୀୟ ଜଳ ପାଇଁ ହାହାକାର। ହାଣ୍ଡିମାଠିଆ ଧରି କେନ୍ଦ୍ରାପଡ଼ା ଓରତଘାଟ ରାସ୍ତା ଅବରୋଧ କଲେ ମହିଳା। ପାଣି ପାଇଁ ଦୀର୍ଘଦିନ ହେବ ହନ୍ତସନ୍ତ ହେଉଛନ୍ତି ମହାକାଳପଡ଼ା ବ୍ଲକ ରାଜଗଡ଼ ପଞ୍ଚାୟତ ସ୍ୱାଇଁସାହିର ଶହ ଶହ ପରିବାର। ଏବଂ ଶେଷ ହେଲା ଆରବିଆଇର ତ୍ରୈମାସିକ ମୁଦ୍ରାନୀତିର ସମୀକ୍ଷା ବୈଠକ। ରେପୋ ରେଟ୍ 4.25 ପ୍ରତିଶତରେ ଅପରିବର୍ତ୍ତିତ। କରୋନା ସତ୍ତ୍ୱେ 2021-22 ଆର୍ଥିକ ବର୍ଷରେ ଜିଡିପି 10.5% ବଢ଼ିବା ନେଇ ଆକଳନ।